ଏଟିଏମ୍ରେ ଲାଗିଲା ଭୟଙ୍କର ନିଆଁ। ଆଉ ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କା। ଅନ୍ୟପଟେ ଅଳ୍ପକେ ବର୍ତ୍ତିଲା Bank of Baroda Bank, Bank of India Bank, Reliance Trend ଏବଂ ଏକ କାଚ ଘର। ସୂଚନା ମୁତାବକ, ବାରିପଦାସ୍ଥିତ ଷ୍ଟେସନ ବଜାର ପେଟ୍ରୋଲ ପମ୍ପ ସମ୍ମୁଖ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କ ଏଟିଏମ୍ରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଲକ୍ଷ ଲକ୍ଷ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 11:30 ସମୟରେ ଲୋକେ ଏଟିଏମ୍ ଭିତରୁ ଧୂଆଁ ବାହାରୁଥିବାର ଦେଖି ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଆଉ ଦେଖୁ ଦେଖୁ ନିଆଁ ଅତି ତୀବ୍ରତର ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ତିନୋଟି ଦମକଳ ନିୟୋଜିତ ହୋଇଥିଲା। ହେଲେ ନିଆଁ ଅତି ତୀବ୍ର ଥିବାରୁ ଏଟିଏମ୍ ସହ ଲକ୍ଷ ଲକ୍ଷ ଟଙ୍କା ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ତାର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ସହ ବୈଦ୍ୟୁତିକ ସାମଗ୍ରୀଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଏଟିଏମ୍ ସମ୍ମୁଖରେ ଥିବା ଏକ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ସହ ସେହି କୋଠାରେ ରହୁଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ରାସ୍ତା ଉପରୁ ପର୍ଯ୍ୟନ୍ତ ନିଆଁ ଜଳିଯାଇଛି। ସାମ୍ନାରେ ସେ ବୋର୍ଡ଼ଟା ବି ନିଆଁ ଲାଗୁଥିଲା, ସାଇଡ଼୍ ଦୋକାନରେ ବି ନିଆଁ ଲାଗିଥିଲା। ଆଉ ଲୋକ ସବୁ ହୋ ହଲ୍ଲା ହେଉଥିଲେ।
ଏଟିଏମ୍ ରେ କ'ଣ ଥିଲା, କେତେ ଟଙ୍କା ଜଳି ଯାଇଛି ବୋଲି ଭାବୁଛନ୍ତି?
ସେଇଟା ତ ଜଣାପଡ଼ିନି ଆପଣଙ୍କର ଆକ୍ଚୁଆଲି କେତେ ହେବ, ସେ ଖୋଲିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଯାହା ଅଛି, ଏଟିଏମ୍ରେ ଉପର ଅଂଶ ତ ପୁରା ପୋଡ଼ିଯାଇଛି, ଭିତର ଅଂଶ ଆପଣ ଖୋଲିଲା ପରେ ଯାଇ ଜଣାପଡ଼ିବ।
ବ୍ୟାଙ୍କ ଭିତରେ?
ବ୍ୟାଙ୍କ ଭିତରେ କିଛି ହେଇନି ଏପର୍ଯ୍ୟନ୍ତ। ଆମେ ଖୋଲିଥିଲୁ, ଏବେ ଦେଖିଲୁ, ଖୋଲିକି ଦେଖିଲୁ, ଭିତରେ କିଛି ହେଇନି, ଖାଲି ଧୂଆଁ ପଶିକି ଇଏ ହେଇଯାଇଛି। ତାକୁ ଆଉ ଟିକେ ପରିଷ୍କାର ହେଲା ପରେ ଖୋଲିକି ଆମେ ଦେଖିଲୁ।
ଫାୟାର ବ୍ରିଗେଡକୁ ମୁଁ ମାରିଲି, ଫୋନ୍ ମାରିଲି। ଫାୟାର ବ୍ରିଗେଡ ବାଲା କହିଲେ, ଭୁବନେଶ୍ୱର ବାଲା କହିଲେ ଯେ ଗାଡ଼ି ଅଲରେଡ଼ି ବାହାରି ଗଲାଣି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ସୁଦ୍ଧା ମାନେ ପହଞ୍ଚି ନଥିଲା ଯେ ଆମେ ଅପେକ୍ଷା କରିଦେଉଛୁ ଇଏ।
ଆଚ୍ଛା, କେତେ ସମୟ ଲେଟ୍ ହେଲା?
ହଁ, ଲେଟ୍ ମାନେ 10ଟା ମାନେ ଇଏରେ ଆଉ।
ଆଚ୍ଛା, ଆପଣ ବିଲ୍ଡିଂରେ କ'ଣ କ'ଣ ନିଆଁ ଲାଗିଛି ଟିକେ କହିଲେ ପୁରା।
ମାନେ ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ରେ ଫାଷ୍ଟ ନିଆଁ ଲାଗିଲା, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆର, ମାନେ ସେଇ ଯାହା ବ୍ୟାଙ୍କ ଅଫ୍ ବରୋଦାର, ବ୍ୟାଙ୍କ ଅଫ୍ ଇଣ୍ଡିଆର ମାନେ ଇଏ ହେଇଛି ଆଉ ଯାହା।
ଚାରିଆଡ଼େ ଧୂଆଁ ହେଇଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ, ଏଟିଏମ୍ ପାଖ ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଏଟିଏମ୍ ଅଛି ସେଇଟା ଧୁ ଧୁ ହେଇ ଜଳୁଛି। ତାପରେ କିଛି ସମୟ ଦେଖିଲା ପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରିବା ପାଇଁ ଲାଗୁଥିଲା। ଆଉ ତା ଅଳ୍ପ ସମୟ ପରେ ଫାୟାର ବ୍ରିଗେଡ଼ ଆସିଲେ ଏବଂ ପାଣି ମାରିକି ତାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିଲେ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchisee outlet ପାଇଁ ଯୋଗାଯୋଗ କରନ୍ତୁ।